ନମସ୍କାର, ମୁଁ ଚନ୍ଦନ। ସବୁବେଳେ ଆମେ ଭିଡ଼ିଓ କରିଛନ୍ତି ଆଷ୍ଟ୍ରୋଲୋଜି ଉପରେ, ଅନ୍ୟାନ୍ୟ ବ୍ଲଗ୍ସ ଉପରେ, ଅନେକ ସବୁ ପ୍ରକାର ବିଷୟ, କମିକ୍ସ ଉପରେ ବହୁତ ପ୍ରକାର ଭିଡ଼ିଓ କରିଛନ୍ତି। ଆଜି ଆମେ କିନ୍ତୁ ଆଲୋଚନା କରିବା ଜୀବନର ଏକ ଅମୂଲ୍ୟ ଶିକ୍ଷା ବିଷୟରେ, ଜୀବନର ଏକ ପ୍ରେରଣା ବିଷୟରେ, ଅନ୍ୟମାନଙ୍କ ଜୀବନରୁ କିଛି ଶିକ୍ଷା ପାଇକି ଆମ ନିଜ ଜୀବନରେ କେମିତି ଲଗେଇବା। ଅଡ଼ିଓଟି ବହୁତ ସର୍ଟ ଅଛି। ଯଦି ଅଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ବହୁତ ସର୍ଟ ଅଛି, ମନେକରି ସମସ୍ତେ ଭାଇ ଶୁଣନ୍ତୁ, ରିକ୍ୱେଷ୍ଟ। ଥରେ ଜଗଦୀଶ ନାମକ ଏକ ଜଣେ ବାଳକ ଥିଲେ। ସେ ଦୌଡ଼ିବାକୁ ବହୁତ ଭଲ ପାଉଥିଲେ। ତେଣୁକରି ମାରାଥନ୍ ଦୌଡ଼ାର ପ୍ରତିଯୋଗିତାରେ ତାଙ୍କର ଭାଗ ନେବାକୁ ବହୁତ ଇଚ୍ଛା ଥିଲା। ଥରେ ଏମିତି ମାରାଥନ୍ ଦୌଡ଼ ହେଲା, ସେ ମାରାଥନ୍ ଦୌଡ଼ରେ ଭାଗ ନେଇଥିଲେ। ସମସ୍ତେ ସବୁ ରନର୍ସ ଦୌଡ଼ିଲେ, ସବୁ ଯେତିକି ରନର୍ସ ଆସେ ସବୁ ଦୌଡ଼ିଲେ, ଇଏ ବି ତାଙ୍କ ସାଙ୍ଗେ ଦୌଡ଼ିଲେ। କିନ୍ତୁ ମଝିରେ କ୍ଳାନ୍ତ ହୋଇପଡ଼ିଲେ, ଆଉ ଦୌଡ଼ି ପାରିଲେ ନାହିଁ, ରହିଗଲେ। ହାରାସମେଣ୍ଟ ସିଚୁଏସନ୍ ଆସିଗଲା, ସେ ଥରଟା ବି ଚାଲିଗଲେ। ପୁଣି ଥରେ ମାରାଥନ୍ ଦୌଡ଼ ହେଲା, ଆଉ ଥରେ ଏମିତି ହେଇଥିଲା, ସେଥିରେ ବି ଭାଗ ନେଇଥିଲେ, ସେଥିରେ ବି କ୍ଳାନ୍ତ ହୋଇପଡ଼ିଲେ, ଆଉ ଦୌଡ଼ି ପାରିଲେ ନାହିଁ, ପୁଣି ହାରିଗଲେ। ଏମିତି ବାରମ୍ବାର ଘଟିବା ଫଳରେ ଜଗଦୀଶଙ୍କ ମନରେ ଗୋଟେ ହତାଶ ସିଚୁଏସନ୍ ଆସିଲା। କିନ୍ତୁ ତା ସତ୍ତ୍ୱେ ବି ଜଗଦୀଶ ସ୍ଥିର କରିଥିଲେ, ଏଇଥରଟା ମୁଁ ଯେମିତି ହେଲେ ବି ମାରାଥନ୍ ଦୌଡ଼କୁ ଶେଷ କରିବି, ଯାହା ହେଲେ ବି ମାରାଥନ୍ ଦୌଡ଼କୁ ଏଇଥରକ ମୁଁ ଯେମିତି ହେଲେ ଶେଷ କରିବି। ଏଇଥର ଯେଉଁ ମାରାଥନ୍ ଦୌଡ଼ ଆଉ ଯେଉଁ ପ୍ରତିଯୋଗିତାଟା ହେବାକୁ ଯାଉଥିଲା, ସେଇଥର ସେ ଶେଷ କରିବେ ବୋଲି ନିଜେ ମନରେ ପୁରା ଜିଦ୍ରେ ଅଟଳ ରହିଯାଇଥିଲେ। ମାରାଥନ୍ ଦୌଡ଼ ହେଲା, ବହୁତ ରନର୍ସ ଆସିଥିଲେ, ସେମାନେ ଦୌଡ଼ିଲେ, ଜଗଦୀଶ ମଧ୍ୟ ଦୌଡ଼ିବାକୁ ଆରମ୍ଭ କଲେ। କିନ୍ତୁ ପୂର୍ବ ସମସ୍ତ ସମସ୍ୟା ଭଳି ଏଇଥରକ ବି ସେଇ ସମସ୍ୟାଟି ଉପୁଜିଥିଲା। ପୁଣି ସେ କ୍ଳାନ୍ତ ହୋଇପଡ଼ିଥିଲେ ଏବଂ ପଡ଼ିଯାଇଥିଲେ। କିନ୍ତୁ ମନରେ ଜିଦ୍ର ଅଟଳ ଥିଲା, ଯାହା ହେଲେ ବି ସେ ଏଇଥରଟା ମାରାଥନ୍ ଦୌଡ଼କୁ ଶେଷ କରିବେ। ସେ ମନରେ ସ୍ଥିର କଲେ, ଯଦି ମୁଁ ଦୌଡ଼ି ନପାରିବି ତାହେଲେ ନିଶ୍ଚିତ ଚାଲି ଚାଲି ଯିବି। ତେଣୁ ସେ ଧୀରେ ଧୀରେ ଚାଲିବାକୁ ଲାଗିଲେ, ଚାଲି ଚାଲି ଗଲେ, ଚାଲି ଚାଲି ଯାଇ ଚାଲି ଚାଲି ଯାଇ ମାରାଥନ୍ ଦୌଡ଼ଟିକୁ ଶେଷ କରିଥିଲେ। କଥାରେ ଅଛି, ଘୋଡ଼ା ଦୌଡ଼ି ଦୌଡ଼ି ଯେଉଁଠି, ହାତୀ ଚାଲି ଚାଲି ସେଇଠି। ସେ ବି ଚାଲି ଚାଲି ଯାଇ ଶେଷ କରିଥିଲେ, କିନ୍ତୁ ମାରାଥନ୍ ଦୌଡ଼ଟିକୁ ଶେଷ କରିଥିଲେ। ସେ ହାରି ଯାଇଥିଲେ, ମାରାଥନ୍ ଦୌଡ଼ରେ ହାରି ଯାଇଥିଲେ ପ୍ରତିଯୋଗିତାରେ, କିନ୍ତୁ ହାରିକି ବି ମଧ୍ୟ ସେ ଜିତିଥିଲେ। ସେ ଖୁସି ଥିଲେ ମନେ ମନେ, କାହିଁକି ସେ କମ୍ପ୍ଲିଟଲି ଏଇଟା ଜାଣିଥିଲେ ଯେ ମୁଁ ୟା ପୂର୍ବରୁ କେବେ ବି ମାରାଥନ୍ ଦୌଡ଼କୁ ଶେଷ କରିପାରି ନାହିଁ, ହେଲେ ଏଇଥରଟା ସେ ନିଜ ଜିଦ୍ର ଅଟଳ ରହି ନିଶ୍ଚିତ ମାରାଥନ୍ ଦୌଡ଼ଟିକୁ ଶେଷ କରିପାରିଛନ୍ତି। ହୁଏତ ପ୍ରତିଯୋଗିତାରେ ହାରିଥାଇପାରନ୍ତି, କିନ୍ତୁ ହାରିକି ବି ଜିତିଛନ୍ତି। ବନ୍ଧୁଗଣ, ଆମେମାନେ ସମସ୍ତେ ଯେକୌଣସି ଗୋଟେ କାମ କରିଥାଉ, ଯଦି ସେଥିରେ କୌଣସି ଗୋଟେ ଅବଷ୍ଟାକଲ୍ସ ଆସିଲା, କୌଣସି ଅସୁବିଧା ଆସିଲା, ସମସ୍ୟା ଆସିଲା, ସେ ସମସ୍ୟାକୁ ସମ୍ମୁଖୀନ ନ ହୋଇ ଆମେ ସେ କାମଟିକୁ ଅଧାରୁ ଛାଡ଼ି ଦେଇଥାଉ, ଆମେ ପ୍ରାୟ ସମସ୍ତେ। କିନ୍ତୁ ନା, ଜଗଦୀଶଙ୍କର ଏଇ କାହାଣୀଟିରୁ, ଏଇ ଜୀବନରୁ ଯେଉଁ ଶିକ୍ଷା ଆମକୁ ଦେଇଛି, କୌଣସି କାର୍ଯ୍ୟକୁ ଆମେ ଅଧାରୁ ଛାଡ଼ିବା କଥା ନୁହେଁ। ହୁଏତ ଆମ ଭିତରେ ଯେତେ ବଡ଼ ସମସ୍ୟା ଆସୁ, ଯେତେ ବଡ଼ ସମସ୍ୟାର ସମ୍ମୁଖୀନ ହଉ, ଅଧାରୁ ଆମେ ଛାଡ଼ିବା ନାହିଁ। ସପୋଜ୍ ଗୋଟେ ପିଲା ପାଠ ପଢ଼ୁଛି ଦିନକୁ 10 ଘଣ୍ଟା, 10 ଘଣ୍ଟା ପଢ଼ିଲା ପରେ ବି ସେ ସଫଳତା ସ୍ୱାଦ ଚାଖି ପାରିଲା ନାହିଁ, ତେଣୁକରି ସେ ଛାଡ଼ିଦେଲା ପାଠଟିକୁ ଅଧାରେ। ନା, ଛାଡ଼ିବା କଥା ନୁହେଁ। ସେ 10 ଘଣ୍ଟା ଜାଗାରେ ମଧ୍ୟ 5 ଘଣ୍ଟା ପଢ଼ୁ, କିନ୍ତୁ ସେ ପାଠଟିକୁ ସାରିବାକୁ ଚେଷ୍ଟା କରୁ, ସାରୁ, ଶେଷ କରିବାକୁ ଚେଷ୍ଟା କରୁ। କେବଳ ପାଠ ନୁହେଁ, ସବୁ କ୍ଷେତ୍ରରେ ଆମେ ଯେକୌଣସି କ୍ଷେତ୍ରରେ ଅଛନ୍ତି, ସବୁ କ୍ଷେତ୍ରଟିକୁ ଆମେ ଯେଉଁ କାର୍ଯ୍ୟଟି କରୁଛନ୍ତି ସେ କାର୍ଯ୍ୟଟିକୁ ଆମେ ଶେଷ କରିବାକୁ ଚେଷ୍ଟା କରିବା। ଜଗଦୀଶଙ୍କର ଏଇ କାହାଣୀରୁ ଆମେ ଯେଉଁ ସଫଳତା, ଜଗଦୀଶଙ୍କର ଏଇ ସଫଳତା କାହାଣୀରୁ ଆମେ ଯେଉଁ ଶିକ୍ଷାଟି ପାଇଲେ, ସେ ଶିକ୍ଷାଟିକୁ ଆମ ଜୀବନରେ ଲଗାଇଲେ ଆମେ ବି ମଧ୍ୟ ନିଶ୍ଚିତ ସଫଳତାର ସ୍ୱାଦ ଚାଖିପାରିବା ବୋଲି ମୁଁ ଭାବୁଛି। ଧନ୍ୟବାଦ। ଯଦି ଅଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।